ଦେଖନ୍ତୁ,
କାମନା ରହିଛି, ସେ କାମନା ପ୍ରଭୁ ଜଗନ୍ନାଥ ତାକୁ ପୁରା ବି କରନ୍ତୁ, ଏତିକି ମୁଁ ଆଶା କରିବି।
ଯେବେ ଜଣେକ ଜୀବନ ଚାଲିଯାଏ, ସେ ଜୀବନର ଆଉ କିଛି ଆଗକୁ ନଥାଏ।
ପ୍ରଭୁ ଜଗନ୍ନାଥ ଆପଣଙ୍କ ଡାକ ଶୁଣନ୍ତୁ। ସମସ୍ତ ତ ବକ୍ତା, ପୂର୍ବୋକ୍ତ ବକ୍ତାମାନେ କହିଛନ୍ତି, ଏଥିରେ ବିଶେଷ କିଛି କହିବାର ନାହିଁ।
ଅଙ୍ଗଦାନ ମାଧ୍ୟମରେ ଆଉ ଜଣେକୁ ଜୀବନ ଦାନ ଦେବାଠୁ ପୁଣ୍ୟ, ତାଠୁ ବଡ଼ ପୁଣ୍ୟ କାର୍ଯ୍ୟ ଆଉ କିଛି ହେଇପାରିବ ନାହିଁ।
ଏଥିରେ ଗୋଟିଏ ଦୁଇଟି ଜିନିଷ ଯେ ଆମେ ଯେତେବେଳେ ଅଙ୍ଗଦାନର କଥା କହୁଛେ, ଆଜି ଅଙ୍ଗଦାନରେ ଆସିକି ପହଞ୍ଚିଛି। ଆଜି ଗୋଟେ, ଆଜି ନୁହେଁ, କିଛି ବର୍ଷ ହେଲା ଚାଲିଛି ଅଙ୍ଗଦାନ ଉପରେ ସେମିତି ଚର୍ଚ୍ଚା ବି ହେଉଛି।
ଯେଉଁମାନେ ତାଙ୍କ ଅଙ୍ଗଦାନ କିମ୍ବା ତାଙ୍କ ପରିବାରର ସଦସ୍ୟଙ୍କର ଅଙ୍ଗଦାନ ଦେଇକରି ଆଉ ଜଣେକୁ ଜୀବନ ଦାନ ଦେଇଛନ୍ତି, ସେ ପାଇଁ ଆମେ
କିଛି କିଛି ଅନୁଷ୍ଠାନ ଏଇଭଳି ସଚେତନତାର ବାର୍ତ୍ତା ନେଇକି ସେମାନେ ଆସୁଛନ୍ତି। ଆମେ ପ୍ରଥମେ ରଖିଥିଲେ ଯେ ରକ୍ତଦାନ ମହତ ଦାନ କହିକି ଆରମ୍ଭ ହେଇଥିଲା ସେଇ ଜାଗାରେ, ଏବଂ ସେଇଠୁ ଆରମ୍ଭ କରିକି ଆମେ ପରବର୍ତ୍ତୀ ସମୟରେ ଆମେ ଜାଣିଲେ ଯେ ଗୋଟେ ରକ୍ତ ଗୋଟେ ଲୋକର ଜୀବନ ବଞ୍ଚଉନି, ସେଥିରେ ଅନେକ ଜୀବନ ବଞ୍ଚୁଛି ସେଥିରେ।
ସମସ୍ତଙ୍କୁ, ଆପଣଙ୍କର ସମସ୍ତ ଭ୍ୟୁଅରମାନଙ୍କ ଅପିଲ କରିବା ପାଇଁ ଚାହୁଁ କି ସେମାନେ ବି ଏଇ ଧର୍ମ କାର୍ଯ୍ୟରେ ସମସ୍ତେ ଶପଥ ଗ୍ରହଣ କରନ୍ତୁ ଏବଂ ଅଙ୍ଗଦାନ କରିବା ପାଇଁ
ଠିକ୍ ସେମିତି ଆଜି ଭଗବାନଙ୍କର ସବୁଠୁ ବଡ଼ ଯଦି ବରଦାନ ଥାଏ, ତା ସହିତ ଗୋଟେ ଲୋକ ମଣିଷ ଜନ୍ମ ପାଏ
ତାଙ୍କ ଅଙ୍ଗ ପ୍ଲେଜ୍ କରନ୍ତୁ। ଧନ୍ୟବାଦ।
Don't you think that this should be go to the school level so that the student understand?
ବୋଲି ତାକୁ କୁହାଯାଏ। ଏ ଅମୂଲ୍ୟ ଏବଂ ଏ ଗୋଟିଏ ଜନ୍ମ, ପରବର୍ତ୍ତୀ କ'ଣ ବା ପୂର୍ବରେ କ'ଣ ଅଛି ସେ କଥା କେହି ଜାଣିନାହାନ୍ତି, କିନ୍ତୁ ଇଏ ହେଉଛି ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ ଏବଂ
What you show will go to the school level. ଆପଣ ଯଦି ଶୁଣିଥିବେ, ଆମେ ଯେଉଁ କଥାଟା କହିଛୁ, ଅପିଲ କରିଛୁ, ଯେଉଁମାନେ ଫିଲ୍ମ ଫ୍ରେଟର୍ନିଟିର ସେଠି ଉପରେ ଅଛନ୍ତି କିମ୍ବା ଖଣି ମନ୍ତ୍ରୀଙ୍କୁ ବି କହିଛୁ କି ଗୋଟେ ପ୍ରୋଜେକ୍ଟଟାକୁ ଫଣ୍ଡ କରାଯାଉ, ଯାହାଦ୍ୱାରା ଆୱେରନେସ୍ କ୍ରିଏଟ୍ କରିବା ପାଇଁ,
ବହୁତ ବଡ଼ ଗୋଟେ ଉପହାର ମୁଁ କହିବି। ତେଣୁକରି ଏ ଜୀବନଟିକୁ ଉପଭୋଗ କରନ୍ତୁ, କିନ୍ତୁ ସେ ଉପଭୋଗଟା ନିଜ ପାଇଁ ନ ହେଇକି ଅନ୍ୟ ପାଇଁ ଯଦି ହୁଏ, ଅନ୍ୟର ଆନନ୍ଦରେ ଯଦି ଆନନ୍ଦିତ ହୁଏ, କିଛି ଦେଇକି ଯଦି ଆନନ୍ଦ ପାଉଛନ୍ତି, ତାଠୁ ବଡ଼ ଉପଭୋଗ ତ ଆଉ କିଛି ନାହିଁ।
ଲୋକଙ୍କ ପାଖକୁ ଆଉଟରିଚ୍ ବେଶୀ ପହଞ୍ଚେଇବା ପାଇଁ ପଦକ୍ଷେପ ହେଇପାରିବ।
ତେଣୁକରି ମୋର ଅନୁରୋଧ ରହିବ, ଆମ ଆଗରେ ଅନେକ
Sir, ଆଉ ଗୋଟେ କଥା ସାର୍, ସରକାରକୁ ଏକ ବର୍ଷ ପୂର୍ଣ୍ଣ ହେବା ପାଇଁ ଯାଉଛି।
ସାର୍।
ଉଦାହରଣ ଏମିତି ଅଛନ୍ତି।